राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम आएंगे तो अंगना।
ପ୍ରୀତି ମ୍ୟାଡ଼ାମ୍ ବର୍ତ୍ତମାନ ବାହାରିକି ଆସୁଛନ୍ତି। ହାଏ ପ୍ରୀତି, ହ୍ୟାପି ଦିୱାଲି। ଆପଣମାନେ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆମ ଘରେ ବି ଟିକେ ଲିଚୁ ଫିଚୁ ପକେଇକି ଟିକେ ବନେଇ ବାନେଇ ଦେଇଛି। ବର୍ତ୍ତମାନ ପ୍ରୀତି ଘରକୁ ପ୍ରୀତିର ମୋର ଯାଉଛୁ, ସନ୍ଧ୍ୟା ସୁଦ୍ଧା ଫେରିବୁ। ସନ୍ଧ୍ୟା ସୁଦ୍ଧା ଫେରିଲେ ପୁଣି ଆମ ଘରେ ଆମେ ଦିୱାଲି ସେଲିବ୍ରେଟ୍ କରିବୁ। ବର୍ତ୍ତମାନ ରେଡ଼ି ହେଇକି ଦୁଇ ଜଣ ଆମେ ସ୍ୱାମୀ ସ୍ତ୍ରୀ ଚାଲିଲୁ ଶ୍ୱଶୁର ଘରକୁ। ପ୍ରୀତି ମ୍ୟାଡ଼ାମ୍ ରେଡ଼ି, ପ୍ରୀତି ରେଡ଼ି। ଆମେମାନେ ଯାଉଛୁ। ଆଜି ଆମ ଦିୱାଲି କେମିତି ସେଲିବ୍ରେଟ୍ ହେବ, ତାର ଭିଡ଼ିଓ ଆପଣମାନଙ୍କୁ କରିକି ଦେବୁ।
ଦେଖନ୍ତୁ, ଶ୍ୱଶୁର ଘରୁ ଆସୁ ଆସୁ ଜଷ୍ଟ ପହଞ୍ଚୁଛୁ କି ନାହିଁ, ଖାଇବା ରେଡ଼ି। ଶାଳୀ ମାଉସୀ ପୁରା ସବୁ ବଢ଼ିଆ ବଢ଼ିଆ ଖାଇବା କରି ରେଡ଼ି କରିଦେଇଛନ୍ତି। ମୋ ଫେଭରେଟ୍ ଖାଇବା ଆଜି ବନିଛି। ଶ୍ୱଶୁର ଘର ଜିନ୍ଦାବାଦ। ଖାଇବା ଆରମ୍ଭ କରିବା ଚାଲନ୍ତୁ। ଆମ ଗେଲି ତ ଚଢ଼େଇ ଭଳିଆ ଟିକେ ଟିକେ ଖାଉଛି। ମୁଁ ଆଗେ ପେଟ ପୁରା ଫୁଲ୍ କରି ଖାଇଦିଏ ପେଟେ। ବଢ଼ିଆ ବଢ଼ିଆ ଟେଷ୍ଟି ଖାଇବା ହେଇଛି। ତାପରେ ଆପଣଙ୍କୁ ବାକି ଜିନିଷ ସବୁ କହିବି, ବୁଝିପାରିଲେ? ହଉ, ମୁଁ ଆଗେ ଟିକେ ଟିକେ ଖାଇଦିଏ।
ଦେଖନ୍ତୁ ଗୋଟେ ଛୁଆ କେମିତି ହଉଛି ଦୀପାବଳିର। ଗେଲି, କ'ଣ ହଉଛି? ବାଣ ଫୁଟେଇବା, ଦୀପାବଳି ପାଳନ କରିବା, ଖୁସି ମଜା ହବା। ଆମେ ଯାଉଛୁ ବର୍ତ୍ତମାନ ବାଣ ଫୁଟେଇବା ପାଇଁ। ବାଣ ଫୁଟେଇବୁ, କେମିତି ଲାଗୁଛି କହିବେ ନିଶ୍ଚିତ, ବୁଝିଲେ କି? ବାହାଘର ହବ କି ତୁମର? ଦେଖିଛ ନା ଛୁଆ କେମିତି ଦୀପାବଳିର ଗେଟଅପ୍ ଚେଞ୍ଜ ଛୁଆ ସାଙ୍ଗେ ସାଙ୍ଗେ, ବୁଝିପାରିଲ? ହଉ, ଚାଲ ପାଳନ କରିବା ଆମ ଦୀପାବଳି। ହ୍ୟାପି ଦୀପାବଳି ସମସ୍ତଙ୍କୁ।
ଆମ ଘରେ ତ ଲିଚୁ ପକେଇ ଦେଇକି ଆସିଛି ନା, ଏଠି ଶ୍ୱଶୁର ଘରେ ଲିଚୁ ପଡ଼ିନଥିଲା। ଶଳା ମହାଶୟଙ୍କ ସହିତ ମିଶିକି ଶଳା ଭେଣୀ ଦୁଇ ଜଣ ବସି ଟିକେ ଲିଚୁ ଫିଚୁ ପକେଇ ଦେଉଛୁ, ଟିକେ ସଜେଇ ଦେଉଛୁ ଘରଟାକୁ। ଆଉ ଆମ ଗେଲିରେ ମୁଁ ଟିକେ ହେଲ୍ପ କରିଦିଏ।
ଏଠି ଦେଖନ୍ତୁ ଆମ କୃଷ୍ଣା କାବେରୀ, ପ୍ରୀତି ଗେଲି, ଏଠି ଆମ ସବୁ ଅଛି ସବୁ। ତମେ ଆଜି ଦୀପାବଳିର ତମେ କ'ଣ କ'ଣ କଲ? ସକାଳ ପୂର୍ବରୁ ଉଠିଲ କେତେବେଳେ ପ୍ରଥମେ ଶୋଇକି କୁହ। କହୁନ, କିଛି କହୁନାହାନ୍ତି କେହି, ତିନି ଜଣ କିଛି କହିବନି। ହଉ, ବାଣ ଫୁଟେଇବା ଚାଲ।
ଦେଖନ୍ତୁ ଆମ ଗେଲି କେତେ କଷ୍ଟ କରିକି ବହୁତ ଗୁଡ଼ା ଦୀପ ସବୁ ଲଗେଇ ସାରିଲାଣି। ସୁନ୍ଦର ସୁନ୍ଦର ଦୀପ କରି ବଢ଼ିଆ କିଣା ସଜେଇଛି ତାଙ୍କ ଘରଟା। ମୋତେ ବହୁତ ଭଲ ଲାଗିଲା ଦେଖିକି, ଖୁସି।
राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम आएंगे तो अंगना।
ଫୁଲଫିଲ୍ କରିଦେଉଛି। ସେ ଫିଲ୍ କରିବାକୁ ଦେଉନି ନା, ଘରଟାକୁ ସବୁବେଳେ ସଜାଡ଼ିକି ରଖୁଛି, ସୁନ୍ଦର କରି ରଖୁଛି। ମୋ ଗେଲି ବାହାରିଲା ପରେ ବହୁତ ଚିନ୍ତା ପଡ଼ିଯିବ, ଘରଟା ଘର ଭଳିଆ ଲାଗିବ, ଖାଲି ଖାଲି ଲାଗିବ। ଯାହା ହଉ, ଦୀପାବଳି ଭଲ ଭାବରେ ଏନ୍ଜୟ କରୁଛୁ ଗେଲି ସହିତ ଶ୍ୱଶୁର ଘରେ। ଏଥର ଗଲେ ଆମ ଘରେ ବି ଏନ୍ଜୟ କରିବୁ, ସେଠି ବି ଦେଖିବେ। ଚାଲନ୍ତୁ ଆଗକୁ ଦେଖିବା।
ହାଏ, ଆମେ ବର୍ତ୍ତମାନ ଦୀପାବଳି ପାଳନ କରୁଛୁ ପ୍ରୀତିର ଘରେ ଗେଲି ସହିତ। ଏବେ ଆମ ଘରକୁ ଗଲେ ଆମ ଘରେ ପୁଣି ପାଳନ କରିବୁ। ଆମେ ଗେଲି ଦୀପ ଲଗାଉଛି। ବର୍ତ୍ତମାନ ଟିକେ ବାଣ ଫାଣ ଫୁଟେଇବା। ବାଣ ଫୁଟେଇବା? ହଉ, ଚାଲନ୍ତୁ ବାଣ ଫୁଟେଇବା।
ଦେଖନ୍ତୁ ଆମ ଗେଲି ବର୍ତ୍ତମାନ କେମିତି ହୋଇ ଲଗାଉଛି, ଡରି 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 ଲଗାଉଛି। ଆରେ ଫୁଟିବନି, ଆରାମସେ ଲଗାଅ। ହୋଇଟା ଭଲ ଲଗାଇଲା ସେ, ଭଲ ବି ଉଠିଲା ହୋଇଟା, ବୁଝିଲେ? ଏ ଗୋଟେ ଲଗାଇଲ, ଦେଖିଲ ନା, କିଛି ହେଲା ନା? ଏବେ ସାହସ ହେଇଗଲା ନା? ଏବେ ଲଗାଅ ସବୁ, ଗୋଟେ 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 ଲଗାଅ, ଯେତେ ଲଗାଇବା କଥା ଲଗାଅ, ବୁଝିପାରିଲ କି? କିନ୍ତୁ ଆରାମସେ, ସେଫ୍ଟିର। ଏଇ ସମୟରେ ଆମ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ କ୍ୟୁଟ୍ ଗେଲି ପାଇଁ ଟିକେ। ପ୍ରୀତିର ବାପା ମା ବୋଧେ କହୁଛନ୍ତି ମୋର କିଛି ପୁଣ୍ୟ କରିଛନ୍ତି, ସେଥିପାଇଁ ଏମିତି ଝିଅ ଦୁଇଟା ସେ ପାଇଛନ୍ତି। ସେ ଝିଅ ଦୁଇଟା ତାଙ୍କ ପୁଅ ଭଳିଆ, ତାଙ୍କ କାନ୍ଧ ଦୁଇଟା ହାତ କହିଲେ ଚଳେ। ସବୁ ସପୋର୍ଟ ବାପା ମାଆଙ୍କ ପ୍ରତି, ବାପା ମାଆଙ୍କର ସବୁ ଆଶା ଫୁଲଫିଲ୍ କରିବା। ଦେଖନ୍ତୁ ଆମ ଗେଲି କେମିତି ସେଲିବ୍ରେଟ୍ କରୁଛି। ବେଳେବେଳେ ମାନେ ବହୁତ ମାନେ ପ୍ରାଉଡ଼, ମୋତେ ବି ପ୍ରାଉଡ଼ ଫିଲ୍ ହେଉଛି କି ମୁଁ ଗେଲି ଭଳିଆ ଗୋଟେ ଭଉଣୀଟେ ପାଇଛି। ଗେଲି ମୋର ତ ନିଜ ଭଉଣୀଠୁ ଅଧିକା। ତାକୁ ମୁଁ ମାନେ ସମ୍ପର୍କରେ ସେ ମୋ ଶାଳୀ ହେବ, କିନ୍ତୁ ମୋ ନିଜ ଭଉଣୀଠୁ ସେ ଅଧିକା ମୋ ପାଇଁ। ବାକି ରହିଲା ତା ବାପା ମା ବି ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି ଗେଲିକୁ ନେଇକି, ପ୍ରୀତିକୁ ବି ନେଇକି, ଦୁଇ ଭଉଣୀକୁ ବି ନେଇକି, କାହିଁକିନା ସେ ବାପା ମାଆଙ୍କର ସବୁ ପ୍ରୋବ୍ଲେମକୁ ବୁଝନ୍ତି, କେବେ କୌଣସି ଜିନିଷ ଜିଦି କରନ୍ତିନି, ଅଗାଡ଼ି କାଢ଼ନ୍ତିନି, ସବୁ ଜିନିଷରେ ଆଡ଼ଜଷ୍ଟମେଣ୍ଟ ଜାଣିଛନ୍ତି। ଭଲ ଭାବରେ ସେଲିବ୍ରେଟ୍ କରୁଛନ୍ତି ଦୀପାବଳି। ଆପଣ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଦୀପାବଳି ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ଆଉ ହଁ, ଖାସ କରି ମୋ ଭିଡ଼ିଓ ଯେଉଁମାନେ ବାହାର ଲୋକମାନେ ଦେଖୁଛନ୍ତି, ଭଦ୍ରକ ବାହାରେ, ଦୀପାବଳିର ଥରେ କାଳୀ ପୂଜାରେ ଭଦ୍ରକ ଆସନ୍ତୁ ବୁଲିବା ପାଇଁ। ଜାଣିବେ ଭଦ୍ରକର ହେଉଛି କାଳୀ ପୂଜା ଓଡ଼ିଶା ଫେମସ୍। ନିଶ୍ଚିତ ଆସନ୍ତୁ ଆପଣମାନେ। ବର୍ତ୍ତମାନ ଆମେ ସେଲିବ୍ରେଟ୍ ବଢ଼ିଆ ଭାବରେ କରୁଛୁ। ଆମ ଗେଲି ଦେଖନ୍ତୁ କେମିତି କେମିତି ଫୁଲଝରି ସବୁ ଜାଳୁଛି। ତାକୁ ମୁଁ ଗୋଟେ ଗୋଟେ ଲଗେଇକି ଦେଉଛି। ପ୍ରୀତି ବି ସେଲିବ୍ରେଟ୍ କରୁଛି। ଆମ ଗେଲି ବର୍ତ୍ତମାନ ବାଣ ଫୁଟେଇବ, ବାଣ ଲଗେଇବା। ଆଉ ଫୁଲଝରି ଜାଳିବ? ଠିକ୍ ଅଛି, ଆଉ କିଛି ଫୁଲଝରି ଜାଳିଦିଅ, ତାପରେ ବାଣ ଲଗେଇବା। ସେ ଆଉ କିଛି ଫୁଲଝରି ଜାଳୁଛନ୍ତି ବର୍ତ୍ତମାନ ଦି ଭଉଣୀ। କିନ୍ତୁ ଫୁଲଝରି ଗୁଡ଼ାକ କ'ଣ କି ଆଟମୋସ୍ଫିୟର ଖରାପ କରେ, ତ ଯେତେ କମ୍ ଜାଳିବାଟା ଭଲ, ଏୟାର କ୍ୱାଲିଟି ଠିକ୍ ରହିବ। ଏ ଫୁଲଝରି ଗୁଡ଼ା ଅଲଗା ଅଲଗା କଲର୍ ଅଛି, କିନ୍ତୁ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ଅଧିକା ହେଇଯିବ। ଯାହା ହଉ, ଆମ ଦୀପାବଳି ବର୍ତ୍ତମାନ ସେଲିବ୍ରେଟ୍ ହେଉଛି। ଖୁସି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ମୋତେ, ମାନେ ଭଲ ଲାଗୁଛି, ଆସିକି ପୁରା ମିଶି ଯାଉଛି ମୁଁ ଏମାନଙ୍କ ସହିତ। ଆଉ ଶ୍ୱଶୁର ଘରେ ଅଛି, କିଛି ସମୟ ପରେ ପୁଣି ଆମ ଘରକୁ ଯିବି। ଆମ ଗେଲି ବହୁତ ଖୁସି ମୁଁ ଆସିଛି ବୋଲି। ତା ଭାଇ ଦେଇ ପାଇକି ସେ ଆଜି ବହୁତ ଖୁସି। ଦୀପାବଳି ସେଲିବ୍ରେଟ୍ ଫାର୍ଷ୍ଟ ଟାଇମ୍ ସେ ଆମମାନଙ୍କ ସହିତ କରୁଛି। ପ୍ରୀତି ବି ତାଙ୍କୁ ଭାବିନଥିଲା ତାଙ୍କ ଘରକୁ ଆସିବ ବୋଲି, ମୁଁ ତାକୁ ହଠାତ୍ ନେଇ ଆସିଛି ନା, ତ ପ୍ରୀତି ବି ଟିକେ ଖୁସି ଅଛି, ତା ବାପା ମା ବି ଖୁସି ଅଛନ୍ତି ଯେହେତୁ ତାଙ୍କ ବଡ଼ ଝିଅ ଆସିଛି ତାଙ୍କ ଘରକୁ। ବର୍ତ୍ତମାନ ସେଲିବ୍ରେଟ୍ ଚାଲିଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣାଇବେ, କମେଣ୍ଟସ୍ କରିବେ। ଆମ ଚ୍ୟାନେଲକୁ ଟିକେ ଅନ୍ୟ ଆଉ କାହାକୁ ଟିକେ ସେୟାର କରନ୍ତୁ। ଆଉ ଯେତିକି ସମୟ ଦେଖୁଛନ୍ତି, ସେତିକି ସମୟ ଭିତରେ ଟିକେ କମ୍ ସେ କମ୍ ସବସ୍କ୍ରାଇବ୍ ତ କରିଦିଅନ୍ତୁ ନା, ବୁଝିପାରିଲେ କି? ଦେଖନ୍ତୁ, ପୁଅର ମୋର ମିଶିକି ଯେଉଁ ଲିଚୁ ପକେଇ ନଥିଲେ, କେମିତି ଜଳୁଛି ଦେଖନ୍ତୁ, ଭଲ ଲାଗୁଛି ନା? ମୁଁ ଟିକେ ଦୀପ ଲଗେଇବାରେ ଗେଲି ବର୍ତ୍ତମାନ ଟିକେ ସାହାଯ୍ୟ କରୁଛି। ମୁଁ ବି ଟିକେ କ୍ରେଡ଼ିଟ୍ ନେବି ନା, ସବୁ କ୍ରେଡ଼ିଟ୍ ସେ କାହିଁକି ନେବେ? ଦେଖିବା ବର୍ତ୍ତମାନ ଆମ ଗେଲି କେମିତି ବାଣ ଲଗେଇବ, ତା ସ୍ମାର୍ଟ ଦିମାଗ ଦେଖିବା, ବୁଝିଲେ କି? ଆମ ଗେଲିର ସ୍ମାର୍ଟ ଦିମାଗ ଦେଖନ୍ତୁ।
ନାଇଁ, ପଳା ପଳା।
ଏ ଦି ଭଉଣୀ ଦେଖନ୍ତୁ କେମିତି କବାଡ଼ି କବାଡ଼ି ଖେଳୁଛନ୍ତି ହେଲା। ବାଣ ଲଗେଇବେ, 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 ଲଗେଇବେନି, ଲଗେଇବେ, ଲଗେଇବେନି, ଏମିତି ହେଉଛନ୍ତି ହେଲା କି? ଏବେ ତମେ ଦି ଭଉଣୀ ପାରାକୁ କ'ଣ ଚାଉଳ ଦଉଛ କି ଦାନା ଦଉଛ ପାରାକୁ? ସେମିତି ବିଡ଼ି ବାଣ ଫୋପାଡ଼ୁଛ। ପ୍ରୀତି, ଗେଲି, ଜଲ୍ଦି ଜଲ୍ଦି ସେଲିବ୍ରେଟ୍ କର। ପ୍ରୀତି, ଆମେ ପୁଣି ଯିବା ଜାଣିଛ ନା ଘରକୁ? ସେଠି ଗଲେ ପୁଣି ସେଠି ସେଲିବ୍ରେଟ୍ କରିବା, ପୁଣି ରୋଷେଇବାସ ହେବ, ଘର ଲୋକ ସବୁ ଅପେକ୍ଷା କରିଥିବେ। ଜଲ୍ଦି ଜଲ୍ଦି କାମ ସାର, ଜଲ୍ଦି ଜଲ୍ଦି ଯିବା। ସୋ ଫ୍ରେଣ୍ଡସ୍, ଶ୍ୱଶୁର ଘର ସେଲିବ୍ରେସନ୍ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚିତ କହିବେ। ଏବେ ଆମ ଘରକୁ ଯାଉଛୁ, ଆମ ଘରେ ଯାଇ ପହଞ୍ଚିକି ଦେଖିବା। ଏଠି ଦେଖନ୍ତୁ, ଆମ ଘରେ ଆସିକି ପହଞ୍ଚିଗଲୁଣୁ। ମୁଁ ଯେଉଁ ଲିଚୁ ପକେଇଥିଲି, ବହୁତ ସୁନ୍ଦର ଲାଗୁନି ମୋ ଲିଚୁ ଗୁଡ଼ାକ? ଗୋଟେ ୟୁନିକ୍ ଡିଜାଇନ୍ ଦେଖନ୍ତୁ, ମୁଁ ପକାଉଛି ୟୁନିକ୍ ଷ୍ଟାଇଲ୍ର, ଯେମିତି ସୁନ୍ଦର ଲାଗିବ। ଉପରେ ଯେଉଁ ରଖିଛି ଗୋଟେ ଲିଚୁ ମାଳ, ପୁରା ଯେମିତି କ୍ୟାଣ୍ଡେଲ୍ ଲଗାଇଲା ଭଳିଆ ଲାଗୁଛି। ଅଲଗା ଅଲଗା ଡିଜାଇନ୍ କରି ମୁଁ ବଢ଼ିଆ କିଣା ପକେଇଛି ମୋ ଷ୍ଟାଇଲ୍ରେ। ସୁନ୍ଦର ଲାଗୁଛି ନା? ମୋତେ ତ ୟୁନିକ୍ ଲାଗୁଛି, ଭଲ ଲାଗୁଛି। ଆପଣମାନେ କେମିତି ଲାଗୁଛି ନିଶ୍ଚିତ କୁହନ୍ତୁ, ବୁଝିଲେ କି? ଏବେ ଭିତରକୁ ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ପ୍ରୀତି ପାଖରେ ବସିଛି। ପ୍ରୀତି ପାଖରେ ତାକୁ ଟିକେ ସାହାଯ୍ୟ କରୁଛି। ପ୍ରୀତି ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ କରୁଛି ପିଠା ପିଠା କରିବା ପାଇଁ।
ଦୀପାବଳି ତ ଆପଣମାନେ ଦେଖୁଛନ୍ତି, ଆଉ କେମିତି ଲାଗିଲା ନିଶ୍ଚିତ କିନ୍ତୁ କହିବେ ହେଲା। ଆଉ ପ୍ରୀତିର ଏଇଟା ପ୍ରଥମ ଦୀପାବଳି ଆମ ଘରେ। ଭଲ ଲାଗୁଛି ନା ଆମ ଘରେ? କହୁଛି ଭଲ ଲାଗୁଛି ହେଲା। ଆପଣମାନଙ୍କୁ ଭଲ ଲାଗୁଛି ତମ ଭିଡ଼ିଓ? ନିଶ୍ଚିତ କହିବେ କେମିତି ଲାଗୁଛି ଆମ ବ୍ଲଗ୍, ଆମ ଭିଡ଼ିଓ। ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଯାଉଛି ବାଣ ଫୁଟେଇ, ପଛରେ ପୁଣି ଦେଖିବା।
ଏଇଠି ଦେଖନ୍ତୁ, ଆମ ଡେନି ଆଉ ଆମ ରାଜା ଫଟଉଛନ୍ତି, ମୋ ସାନ ଭାଇ ସବୁ ଫଟଉଛନ୍ତି। ଦେଖନ୍ତୁ ବାଣ। ମୁଁ ବି ତାଙ୍କ ସହିତ ଟିକେ ସାମିଲ ହେଇଗଲି, ଫୁଟେଇଲି। ମୁଁ ଟିକେ ଅଳ୍ପ ଫୁଟେଇ ଦେଇ ଯାଉଛି ଡାକିକି ଆଣି। ଯେତିକି ପିଠା ପିଠା କଲା, ଆଉ ପଛରେ ପିଠା କରିବ। ପ୍ରୀତି ମୋର ଫୁଟେଇବୁ। ପ୍ରୀତି ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରୀତି ଆସିଲା। ପ୍ରୀତିର ମୋର ବର୍ତ୍ତମାନ ସେଲିବ୍ରେଟ୍ କରୁଛୁ, ପାଳନ କରୁଛୁ ଦୀପାବଳି, ଭଲ ଭାବରେ ଏନ୍ଜୟ କରୁଛୁ, ପାଳୁଛୁ। ଏଠୁ କାମ ସରିଲା ପରେ ପୁଣି ଯାଇକି ପ୍ରୀତି ତାର ରୋଷେଇବାସ କରିବ। ସେ ଅଳ୍ପ ଜଷ୍ଟ କରିଛି, ଆରମ୍ଭ କରିଛି, ତାକୁ ନେଇକି ପଳେଇ। ଆମ ଘରେ ପ୍ରୀତିର ଏଇଟା ପ୍ରଥମ ଦୀପାବଳି। ତାକୁ ମୁଁ ଯେତେ ଖୁସି ରଖିବା ପାଇଁ ଚେଷ୍ଟା କରିବି ଆଉ ରଖୁଛି, ଚେଷ୍ଟା କରୁଛି ରଖିବା ପାଇଁ, କାରଣ ତାଙ୍କ ଘର କଥା ଯେତେ କମ୍ ମନେ ପଡ଼ିବ ସେତେ ଭଲ। ସେଥିପାଇଁ ସେ ତାଙ୍କ ଘରୁ ଆଜି ଯେହେତୁ ଯାଇଥିଲା, ସେଠି ବି ସେଲିବ୍ରେଟ୍ କରିକି ଆଇଲା, ବହୁତ ଖୁସି ଅଛି। ଦେଖନ୍ତୁ କେତେ ଖୁସିରେ ସେ କେମିତି ସେଲିବ୍ରେଟ୍ କରୁଛି। ଫୁଲଝରି ଜାଳୁଛି, ଧପଧପ ଜାଳୁଛି, ଏବେ ବାଣ ଫୁଟେଇବ।
ବର୍ତ୍ତମାନ ପ୍ରୀତିର ଡେନିର ରସୁଣ ଫୁଟଉଛନ୍ତି। ରସୁଣ ଛାଟ ଜୋର, ଜୋର ଛାଟିଲ, ଏଇଠି ଛାଟ। ହଁ।
ରସୁଣ ବାଣ ପରେ ଏବେ ପ୍ରୀତି ମ୍ୟାଡ଼ାମ୍ କିଛି ବିଡ଼ି ବାଣ ହେଇଯାଉ, ତାପରେ କିଛି ବିଡ଼ି ବାଣ ଫୁଟେଇବା, ତାପରେ ବଡ଼ ବଡ଼ କ'ଣ ଅଛି ଫୁଟେଇବା, ଦେଖିବା ଚାଲନ୍ତୁ। ସେ ଯେଉଁ ଛୋଟ ଛୋଟ ବିଡ଼ି ଟାଇପ୍ର ଆସେନି ବିଡ଼ି ବାଣ, ଆମ ଡେନି କେମିତି ଲଗେଇ ଛାଟୁ ଦେଖନ୍ତୁ। ଫଟାଫଟ ଲଗାଉଛି, ଖୋପାଡ଼ୁଛି, ଲଗାଉଛି, ଖୋପାଡ଼ୁଛି। ତ ମୁଁ ବି ଟିକେ ଫୁଟେଇବି, ସେମାନେ ଫୁଟେଇ ସାର ତ ମୁଁ ଫୁଟେଇବି। ଆଉ
ପ୍ରୀତି ଏପଟେ ବଡ଼ ବମ୍ ଗୋଟେ ଲଗାଉଛି। ପ୍ରଭାତ ଛିଡ଼ା ହେଇଛି ସାଇଡ୍।
ବଡ଼ ଗୁଡ଼ାକ ଭଲ ସିନା, କିନ୍ତୁ ରିସ୍କ ଅଧିକା। ଜୋର ସିନା ସାଉଣ୍ଡ କରିବ, ରିସ୍କ ଅଧିକା। କିନ୍ତୁ ଯେଉଁ ବିଡ଼ି ବାଣ ରସୁଣରେ ଏଥିରେ ରିସ୍କ ନାହିଁ। ପ୍ରୀତି ବର୍ତ୍ତମାନ ଏଇଟା ଗୋଟେ ଲଗାଉଛି, ଯେଉଁ ପୋଇ ଟାଇପ୍ର କ'ଣ ଆସେ, ଯେଉଁ ଚଡ଼ଚଡ଼ି କୁହନ୍ତି, ସେ ଟାଇପ୍ର ଜିନିଷଟା। ଯାହା ବି ହଉ, ଭଲ ଲାଗୁଛି, ଏନ୍ଜୟ ସେ କରୁଛି ବହୁତ। ମୋତେ ବହୁତ ଖୁସି ଲାଗୁଛି। ଦୀପାବଳିଟା ମୋତେ ବହୁତ, ମାନେ ପ୍ରଥମ ଥର ମୋ ଲାଇଫ୍ରେ ଦୀପାବଳି।
ଇଆଡ଼େ ନଉନ।
ଆମର ତ ବାଣ ଫୁଟା ଚାଲିଛି, ଆପଣମାନେ ତ ବାଣ ଫୁଟଉନାହାନ୍ତି ନା, ମୋବାଇଲ ଧରିକି ବସୁଛନ୍ତି। ଟିକେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ବାଣ ଫୁଟା ପାଖାପାଖି ସରିବା ଉପରେ। ସରିବା ମାନେ ଇନିସିଆଲି ସରିବ, ପୁଣି ଖାଇ ପିଇ ସାରି ରାତିରେ ପୁଣି ଫୁଟେଇବୁ ଆମେ। ତ ଠିକ୍ ଅଛି, ପ୍ରୀତି ବର୍ତ୍ତମାନ ଫୁଟଉଛି। ପ୍ରୀତି, ସେତିକି ଥାଉ ଏବେ, ବହୁତ ପରିଶ୍ରମ ହେଲାଣି, ଦିନ ବି ସାରା ଅଛି।
ଏବେ ଚାଲ, ସେପଟେ ପୂଜା ପାଇଁ କ'ଣ ରେଡ଼ି ହେଲାଣି ଦେଖିବା। ପ୍ରୀତିକି ଏବେ ଛାଡ଼ିଦେବା, ପ୍ରୀତି ରୋଷେଇବାସ କରିବ। ପ୍ରୀତି ତାର ଯେତିକି ଜଳାଜଳି ଫଟାଫଟି କଲା, ବହୁତ ହେଇଗଲା। ଏବେ ଆପଣ ଗାଁ ଛୁଆଙ୍କ ସହିତ ଟିକେ ଯାଇ ମୁଁ ଫଟାଫଟି ଟିକେ କରିବି। ଦେଖନ୍ତୁ, ଆମ ନମିତା ଫମିତା, ମାମୁନି, ବାକି ଆମ ଗାଁ ଛୁଆ ସମସ୍ତେ ଅଛନ୍ତି। ତାଙ୍କ ସହିତ ଟିକେ ମିଶାମିଶି ଫଟାଫଟି କରିବା। ଏପଟେ ଘରେ ପୂଜା ପାଇଁ ପ୍ରିପେୟାର ଚାଲିଛି, ପୂଜା ଚାଲିଛି, ପୂଜା ସରିନାହିଁ। ପ୍ରୀତି ସେପଟେ ପିଠା ପିଠି ବନଉଛି। ବନେଇଲା ପରେ ଆକ୍ଚୁଆଲି ପୂଜା ହେବ। ଇନିସିଆଲି ପୂଜା ହେଇଛି, ଆଉ କିଛି ବାକି ଅଛି। କ'ଣ ତାଙ୍କର ଚାଲିଛି ମୁଁ ଜାଣିନି, ସରିଲା ପରେ ଆମେ ଯିବା। ଏବେ ଚାଲନ୍ତୁ ଦେଖିବା ପ୍ରୀତି ଏଠି କ'ଣ କରୁଛି, ଦେଖିବା ଟିକେ। ପ୍ରୀତି ମ୍ୟାଡ଼ାମ୍, କ'ଣ କରୁଛ? ପ୍ରୀତି ତାର ନଡ଼ିଆ କରୁଛି, ପିଠା କରିବ। ଆଚ୍ଛା, ପ୍ରୀତି ଘର ଘରୁ ଆମେ ଆସିସାରିଲୁଣୁ। ଆଉ ତମ ଘରକୁ ଯାଇ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା, ଆଉ ତମ ଘରକୁ ଯାଇଥିଲ, ତମ ଘରେ କ'ଣ କ'ଣ ଖାଇଲ?
ମିଠା।
ଆଉ ତମ ଘରେ ବାଣ ଫାଣ ଫୁଟେଇଲ, ସେଲିବ୍ରେଟ୍ କଲ ତମ ଗେଲି ସହିତ ତ?
ସେଲିବ୍ରେସନ କରୁଛି, ତାର ପ୍ରଥମ ନଡ଼ିଆ କୋରାର ଆରମ୍ଭ ହେଉଛି।
ଏଇଟା ପ୍ରଥମ ପର୍ଯ୍ୟାୟ ଚାଲିଛି। ୟା ପରେ ତୁମେ
କାକରା ପାଇଁ ବର୍ତ୍ତମାନ ପ୍ରୀତି ମ୍ୟାଡ଼ାମ୍ ସୁଜି ଭାଜୁଛନ୍ତି। ଏଇଟା କ'ଣ କରୁଛ? ସୁଜି ଭାଜୁଛ ତ? ସୁଜି ଭାଜୁଛନ୍ତି। ଏହାପରେ କାକରା କେମିତି ହେବ ଦେଖିବା ତା ପ୍ରୋସିଡ଼ିଓରଟା।
ଆମର ବର୍ତ୍ତମାନ କାକରା ଛଣା ଚାଲିଛି, ଦେଖନ୍ତୁ କୋଉ ଭଳିଆ। ପ୍ରୀତି ମ୍ୟାଡ଼ାମ୍ ଏପଟେ ବନାଉଛନ୍ତି କାକରା। ମୁଁ ବି ତାକୁ ଟିକେ ସାହାଯ୍ୟ କରୁଛି, ସହଯୋଗ କରୁଛି। ଆମ ଡେନି ବର୍ତ୍ତମାନ ଏଠି ଆମର ଯେଉଁ ପିମ୍ପେଇ ଡକା ହେବ, ସେ ଖାଡ଼ି ବନଉଛି, ବୁଝିଲେ କି? ଆମର ବର୍ତ୍ତମାନ ସେଲିବ୍ରେଟ୍ ଚାଲିଛି ବାଣ ଫୁଟା। ହେଇପାର ଏସବୁ ଏଇଠି।
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଆମମାନଙ୍କୁ ଟିକେ ଜଣାଇବେ। ଆଲୋକର ପର୍ବ ଦୀପାବଳିକୁ ଭଲ ଭାବରେ ଏନ୍ଜୟ କରନ୍ତୁ ସମସ୍ତେ। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନୂଆ କଲେ ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚିତ କୁହନ୍ତୁ। ବର୍ତ୍ତମାନ ଗାଁ ଛୁଆଙ୍କ ସହିତ ମୁଁ ଆସିଛି ଏଠି ଟିକେ ବାଣ ଫୁଟାଉଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Till then, bye bye, good night, take care.